ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ନୂଆ ଭିଡ଼ିଓର, ତା ସହିତ ନୂଆ ଫୋନ୍। ଆଜିର ଏଇ ଫୋନ୍ରେ ଟିକେ ଅନବକ୍ସିଂ କରିବା, ୟା ଭିତରେ କ'ଣ କ'ଣ ଅଛି, କେମିତି ଫିଚର୍ ଅଛି, ଫୋନ୍ଟି କେମିତି, ଡିଜାଇନ୍ କେମିତି, କ୍ୟାମେରା କେମିତି, ସବୁ କିଛି ଟେଷ୍ଟ କରାଇବି, ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି। ଚାହନ୍ତୁ।
अभी मजा आएगा ना भिड़ू।
ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଫୋନ୍ଟିକୁ ଅନବକ୍ସିଂ କରି ମୁଁ ଦେଖାଇ ଦେଉଛି। ପ୍ରଥମେ ତ ଦେଖିପାରୁଥିବେ, ଏଇ ସିଲ୍କୁ ଆପଣ ଓପନ୍ କରିବେ। ସିଲ୍କୁ ଓପନ୍ କରିସାରିଲା ପରେ ୟା ଭିତରେ କିଛି ଆପଣଙ୍କ ଆଗରେ ପାଇବେ ଫୋନ୍ର ତାର ଆମ ରିଏଲମି ଫୋନ୍ର ତାର କିଛି ଡକୁମେଣ୍ଟେସନ୍, ତାର ସହିତ ଫୋନ୍ର ଏ ଯେଉଁ ସିମ୍ ଇଜେକ୍ଟର ପୁଲ୍ ପିନ୍, ୟା ସହିତ କ'ଣ କ'ଣ ଚାର୍ଜର ଏ ଭିତରେ ଅଛି ଦେଖିପାରୁଥିବେ। ଫୋନ୍ ଏବେ ଫୋନ୍ଟା ଭିତରେ ଅଛି। ଫୋନ୍ଟିକୁ ସାଇଡ଼୍ରେ ରଖି ଏବେ ବକ୍ସ ଭିତରେ କ'ଣ କ'ଣ ଅଛି ଦେଖିବା। ବକ୍ସ ଭିତରେ ଆପଣ ଦେଖିପାରୁଥିବେ 18 ୱାଟ୍ର ଚାର୍ଜର, ତା ସହିତ USB type charger cable, ଯାହାକୁ ଆପଣ ଦେଖିପାରୁଥିବେ କେତେ ଲମ୍ବା ଅଛି। ବାহ, ବହୁତ ଲମ୍ବା ଦେଇଛନ୍ତି। ଦେଖିବା ଫୋନ୍ରେ କ'ଣ କ'ଣ କେମିତି ଜିନିଷ ଅଛି, କେମିତି କ୍ୟାମେରା ସବୁ ଅଛି। ୱାଓ, କି ଡିଜାଇନ୍ ଦେଖିପାରୁଥିବେ। ଲୁକ୍ ଟିକେ ଦେଖନ୍ତୁ, ପଛଆଡ଼େ ଦେଖିପାରୁଥିବେ, ତଳେ ଦେଖିପାରୁଥିବେ ଅଡ଼ିଓ ଜ୍ୟାକ୍, ତା ସହିତ ଚାର୍ଜର, ସ୍ପିକର, ଏ ଯେଉଁ ଆମର ଯେଉଁଟାକି USB C charger, ଆପଣ ଚାର୍ଜ କରିପାରିବେ। ତା ସହିତ ଅଛି। ଚାଲନ୍ତୁ ଫୋନ୍ଟିକୁ ଏବେ ଅନ୍ କରିକି ଦେଖିବା। ରିଏଲମି ଫୋନ୍ଟିକୁ ଆପଣ କେମିତି ଷ୍ଟାର୍ଟ କରିବେ? ପ୍ରଥମେ ତ ଓପନ୍ କରିସାରିଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ରିଏଲମି ସ୍ମାର୍ଟଫୋନ୍ ୟୁଜର୍ ଏଗ୍ରିମେଣ୍ଟ, ଏଟାକୁ କ୍ଲିକ୍ କରିବେ। ସବୁକିଛି କ୍ଲିକ୍ କରିବା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏମିତି କିଛି ଦେଖିବାକୁ ପାଇବେ। ଏଡ଼୍ ନେଟୱାର୍କ ଏଠି ଶୋ କରୁଛି। ନେଟୱାର୍କ କିଛି ଆବଶ୍ୟକ ନାହିଁ ଆମର, ଏବେ କିଛି ଦରକାର ନାହିଁ। ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଏଟାକୁ ଲକ୍ ଆପଣଙ୍କ ସାମ୍ନାରେ ଫିଙ୍ଗର ପ୍ରିଣ୍ଟ, ଫେସ୍, ପାସୱାର୍ଡ଼, ଏଟାକୁ ଏବେ କିଛି ସେଟ୍ କରିବା କିଛି ଆବଶ୍ୟକ ନାହିଁ, ତାହାକୁ ସ୍କିପ୍ କରିବେ। ଏବେ ଦେଖିପାରୁଥିବେ welcome Realme UI। Gate ଷ୍ଟାର୍ଟରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଫୋନ୍ଟି ପୁରା ମାତ୍ରାରେ ଓପନ୍ ହେଇଯିବ, ଦେଖିପାରୁଥିବେ। ନୋଟିଫିକେସନ୍ ବି ମଧ୍ୟ ଆପଣଙ୍କ ସାମ୍ନାରେ ଆସିଗଲାଣି। ମଲ୍ଟିଟାସ୍କିଂ ଦେଖିପାରୁଥିବେ। 4 GB RAM ସହିତ 128 GB storage ପାଇପାରିବେ। ତା ସହିତ ପ୍ରୋସେସର୍ ଅଛି ୟୁନିସକ୍ ଟାଇଗର 600 T616। ଆଉ ଅଛି ନେକ୍ସଟରେ ଅଛି ଆପଣଙ୍କ ସାମ୍ନାରେ ଡିସପ୍ଲେ। ଡିସପ୍ଲେ ଦେଖିବାକୁ ଗଲେ 6.6 ଇଞ୍ଚର ଫୁଲ୍ HD ସହିତ LCD display, ପୁରା ଭିଡ଼ିଓ କ୍ୱାଲିଟି ମସ୍ତ ଦେଖାଯିବ। ତା ସହିତ ଫଟୋ ଭିଡ଼ିଓ ବି ଆପଣ ଫୁଲ୍ କ୍ୱାଲିଟି ଦେଖିପାରିବେ। ଡିସପ୍ଲେ କ୍ୟାମେରା ଦେଖିବାକୁ ଗଲେ ପଛରେ ଅଛି ତିନିଟା କ୍ୟାମେରା, ତିନି କ୍ୟାମେରା ସହିତ 50 ମେଗା ପିକ୍ସଲର, ଆଉ ଗୋଟେ 2 ମେଗା ପିକ୍ସଲ, ଆଉ ଗୋଟେ 0.3 mega pixel camera। Selfie camera ଦେଖିବାକୁ ଗଲେ ସେ 8 MP camera, ଯାହାକୁ 30 FPS video recording କରିପାରିବେ। ଫୋନ୍ରେ ଆପଣ ଦେଖିବାକୁ ବ୍ୟାଟେରୀ କାପାସିଟି ଦେଖିବାକୁ ଗଲେ 5000 mAh battery ଅଛି। ତା ସହିତ 18 ୱାଟ୍ ଚାର୍ଜର ଅଛି। 18 ୱାଟ୍ ମୋ ମତରେ ଟିକେ କମିଗଲାଣି, ପ୍ରାୟତଃ 33 ୱାଟ୍ ଚାର୍ଜର ଦେଇଥିଲେ ଭଲ ହୁଅନ୍ତା। ଫୋନ୍ ସହିତ 33 watt charger ଭଲ ସୁଟ୍ ହେଇଥାନ୍ତା, ଟିକେ ଚାର୍ଜ ଟିକେ ଜଲ୍ଦି ହେଇଥାନ୍ତା। ଯଦି ଫୋନ୍ଟି ଆପଣଙ୍କୁ କିଣିବାର ଅଛି, ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଯାହାକୁ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ କ'ଣ ପ୍ରାଇସ୍ ଅଛି। ଆପଣଙ୍କ ଯଦି ଫୋନ୍ ପସନ୍ଦ ଆସିଥିବ, ଆପଣ କିଣିପାରିବେ। ତା ସହିତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ।
ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରି